ବା ଡିସିପିଙ୍କ ମୁଖ୍ୟାଳୟ କାର୍ଯ୍ୟାଳୟକୁ ଏବେ ବଦଳି କରାଯାଇଛି। ସେପଟେ ରାକେଶ ବେହେରାଙ୍କୁ କଟକ ଏସ୍ସିବି ମେଡିକାଲର ସିଟିଭିଏସ୍ ବିଭାଗ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଛି। ମେଡିସିନ, ପଲମନାରୀ, ସିଟିଭିଏସ୍ ଏବଂ ନେଫ୍ରୋଲୋଜି ଭଳି ଚାରୋଟି ପ୍ରମୁଖ ବିଭାଗର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ଥାନାରେ ରାକେଶ ବେହେରାଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିବାର ଅଭିଯୋଗ ଆସିଥିଲା ଆଉ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଲୋକମାନେ ଧାରଣା ଦେଇଥିଲେ, ତାଙ୍କର ପରିବାର ଲୋକେ ଧାରଣା ଦେଉଥିଲେ ଏବଂ ବାରମ୍ବାର ଅପିଲ କରୁଥିଲେ, ଡିମାଣ୍ଡ କରୁଥିଲେ କି ବାରଙ୍ଗ ଥାନାରେ ଯାହା ହେଇଛି ତା ପାଇଁ ବାରଙ୍ଗରେ ଥିବା ପୋଲିସ ଅଧିକାରୀମାନେ ଦାୟୀ, ସେମାନଙ୍କ ବିରୋଧରେ ତୁରନ୍ତ ଆକ୍ସନ ନିଆଯାଉ। ଏବଂ ଆଜି ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଏ ଘଟଣାରେ ବାରଙ୍ଗ ଥାନାର ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କୁ ତୁରନ୍ତ କାର୍ଯ୍ୟରୁ ଏବେ ବଦଳି କରାଯାଇଛି। ବାରଙ୍ଗ ଥାନାରୁ ବଦଳି କରି ଡିସିପି ମୁଖ୍ୟାଳୟକୁ ବର୍ତ୍ତମାନ ତାଙ୍କୁ ନେଇ ନିଆଯାଇଛି। ବଡ଼ ଅପଡେଟ୍ କୁହାଯାଇପାରେ, କାରଣ ବାରଙ୍ଗ ଥାନା ଭିତରେ ଯୁବକଙ୍କୁ ଥାର୍ଡ ଡିଗ୍ରୀର ଅଭିଯୋଗ ଆସିଥିଲା, ଯେଉଁଥିରେ ଯୁବକ ଏବେ ମରଣ ସହିତ ସଂଗ୍ରାମ କରୁଛନ୍ତି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏବଂ ତାଙ୍କର ଚିକିତ୍ସା କଟକ ଏସ୍ସିବିରେ ଚାଲିଛି। ଚାରୋଟି ବିଭାଗର ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। କିନ୍ତୁ ଇଏ ବାରଙ୍ଗ ଥାନା ଭିତରେ ଯାହା ଘଟିଲା ତାକୁ ନେଇ ପରିବାର ଲୋକେ, ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଦାବି କରି ଆସୁଥିଲେ କି ବାରଙ୍ଗ ଥାନା ପୋଲିସର ଇଏ ବର୍ବର ଅମାନୁଷିକ କାମ ଯୋଗୁଁ ବା ବର୍ବର ଭାବରେ ତାଙ୍କୁ ମାଡ଼ ମାରିବା ଯୋଗୁଁ, ନିର୍ମମ ଭାବରେ ମାଡ଼ ମାରିବା ଯୋଗୁଁ, ଥାର୍ଡ ଡିଗ୍ରୀ କରିବା ଯୋଗୁଁ ତାଙ୍କର ଏଇଭଳି ଅବସ୍ଥା ହେଇଛି। ଏବଂ ନ୍ୟାୟ ପାଇଁ ସେ ଯାଇଥିଲେ ପୋଲିସ ଥାନାକୁ, ତାଙ୍କର ପତ୍ନୀ ହଜି ଯାଇଥିବାର କଥା କହିବା ପାଇଁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଏକ ପ୍ରସଙ୍ଗରେ ବାଧ୍ୟ କରିଥିଲା। ତାପରେ ଯାହା ଘଟିଲା ତାକୁ ନେଇ ଏବେ ତମ୍ବି ତୋଫାନ ଚାଲିଛି। କିନ୍ତୁ ଏବେକା ସମୟରେ ବାରଙ୍ଗ ଥାନାର ଯିଏ ଆଇଆଇସି ଥିଲେ, ଯେହେତୁ ତାଙ୍କ ବିରୋଧରେ ମାମଲା ଆସିଥିଲା ବା ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଇଏ ପୀଡ଼ିତଙ୍କର ପରିବାର ଲୋକେ, ତେଣୁ ତାଙ୍କୁ ବର୍ତ୍ତମାନ ବଦଳି କରିଦିଆଯାଇଛି। ବାରଙ୍ଗ ଥାନା ଭିତରେ ଯୁବକ ରାକେଶ ବେହେରାଙ୍କୁ ବେଆଇନ ଭାବରେ ଅଟକ ରଖି ନିର୍ମମ ଭାବରେ ଥାର୍ଡ ଡିଗ୍ରୀ ଦେବା ମାମଲାରେ ବାରଙ୍ଗର ଥାନା ଅଧିକାରୀ ନିରଞ୍ଜନ ବେହେରାଙ୍କୁ ତତ୍କାଳ ପ୍ରଭାବରୁ ଥାନା ଦାୟିତ୍ୱରୁ ଏବେ ହଟେଇ ଦିଆଯାଇଛି। ବାରଙ୍ଗ ଥାନାରୁ ବଦଳି କରି ଡିସିପି ମୁଖ୍ୟାଳୟକୁ ନିଆଯାଇଛି। ସେପଟେ ରାକେଶ ବେହେରାଙ୍କୁ କଟକ ଏସ୍ସିବି ମେଡିକାଲର ସିଟିଭିଏସ୍ ବିଭାଗରେ ଏବେ ଚିକିତ୍ସା ତାଙ୍କର ଚାଲିଛି। ଭେଣ୍ଟିଲେଟରରେ ସେ ଅଛନ୍ତି। ମେଡିସିନ, ପଲମନାରୀ, ସିଟିଭିଏସ୍ ଏବଂ ନେଫ୍ରୋଲୋଜି ଭଳି ଚାରୋଟି ପ୍ରମୁଖ ବିଭାଗର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ବର୍ତ୍ତମାନ ରାକେଶଙ୍କର ଚିକିତ୍ସା କରୁଛନ୍ତି। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ ଅଧିକ ସୂଚନା ଦେବା ପାଇଁ। ନବେଶ, ଏ ବାରଙ୍ଗ ଘଟଣାକୁ ନେଇ ଯେଉଁ ତମ୍ବି ତୋଫାନ ଆରମ୍ଭ ହୋଇଥିଲା ଏବଂ ପରିବାର ଲୋକେ ଯେଉଁ ଅଭିଯୋଗ କରିଥିଲେ, ତାର ମୂଳରେ ଥିଲା କି ବାରଙ୍ଗ ଥାନାରେ ସେଦିନ କ'ଣ ଘଟିଥିଲା ଏବଂ ବାରଙ୍ଗ ଥାନାରେ ତାଙ୍କ ପୁଅକୁ ଏଇଭଳି ଆକ୍ରମଣ କରାଯାଇଥିଲା, ଯେଉଁଥିପାଇଁ ବର୍ତ୍ତମାନ ତାର ଏଇ ଅବସ୍ଥା, ଏଥିପାଇଁ ପୋଲିସ ମାନେ ହିଁ ଦାୟୀ, ଯେଉଁ ଅଭିଯୋଗ ପରିବାର ଲୋକେ କରି ଆସୁଥିଲେ। ଇଏ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରିବ। ବଦଳି ତ କରାଗଲା ଏବେ ଥାନା ବାବୁଙ୍କୁ।
ଦେଖନ୍ତୁ ଉଦିତ, ତାକୁ ବିଲକୁଲ ବି ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇ ପାରିବ ନାହିଁ ଏହି ସେନ୍ସରେ ଯେ ବଦଳି କରାଯାଇଛି, ସସ୍ପେଣ୍ଡ କରାଯାଇ ନାହିଁ। ବଦଳି କରାଯାଇଛି ଏବଂ ଡିସିପି ଅଫିସକୁ ବଦଳି କରାଯାଇଛି। ତାଙ୍କ ବଦଳରେ ପୁରୀଘାଟ ଥାନାର ଥାନା ଅଧିକାରୀଙ୍କୁ ଚାର୍ଜ ଦିଆଯାଇଛି, ତାହା ପୁଣି ଅସ୍ଥାୟୀ ଭାବେ, ଅର୍ଥାତ୍ ପୁଣି ଥରେ ସେ ବ୍ୟାକ୍ କରିପାରନ୍ତି, ଏଇଟା ଗୋଟେ ସମ୍ଭାବନା ରହୁଛି। ଦ୍ୱିତୀୟ କଥା ରହୁଛି, କାହିଁକି ତାଙ୍କ ବିରୁଦ୍ଧରେ ବା ତାଙ୍କୁ ବଦଳି କରାଗଲା ସେ ନେଇ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ କରାଯାଉ ନାହିଁ। ବଦଳି ଏଇ ସେନ୍ସରେ ଆମେ କହୁଛୁ ଯେ କୌଣସି ପ୍ରକାର ପ୍ରଭାବୀ ହୁଏତ ହେଇପାରିବ ନାହିଁ, କାରଣ ପୂର୍ବରୁ ଡିସିପି କହି ଆସିଛନ୍ତି ଯେ ଥାର୍ଡ ଡିଗ୍ରୀ ଦିଆଯାଇ ନାହିଁ, ମାଡ଼ ମରାଯାଇ ନାହିଁ। ରାକେଶଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବରୁ ଖରାପ ଥିଲା ଏବଂ ଥାନା ଭିତରେ ରହିବା ପରେ ତାଙ୍କର ଆଉ ଟିକେ ଖରାପ ହେଇଗଲା। ତାଙ୍କର କୋମର୍ବିଡିଟି ଅର୍ଥାତ୍ ପୁରୁଣା ରୋଗ ତାଙ୍କର ଥିଲା, କିଡନୀ ଇତ୍ୟାଦି ସମସ୍ୟା ଥିଲା, ତେଣୁ ସେଥିପାଇଁ ସେ ହସ୍ପିଟାଲାଇଜ ହେଇଛନ୍ତି। ଯଦି ଥାର୍ଡ ଡିଗ୍ରୀ ଦିଆଯାଇ ନଥିଲା, ଯଦି କୌଣସି ପ୍ରକାର ସମସ୍ୟା ନଥିଲା, ତେବେ କାହିଁକି ଆଇଆଇସିଙ୍କୁ ବଦଳି କରାଗଲା? କ'ଣ ପାଇଁ ବଦଳି କରାଗଲା ଆଇଆଇସି? ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ବଦଳି ପଛରେ କ'ଣ ଲ ଆଣ୍ଡ ଅର୍ଡର ସିଚୁଏସନ୍ କିଛି ଖରାପ ଥିଲା କି, ତାକୁ ମେଣ୍ଟେନ୍ କରିବାରେ ଆଇଆଇସି ବିଫଳ ହେଲେ ସେଥିପାଇଁ ବଦଳି କରାଗଲା? ଏ ସବୁ ଏଇ ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ଅଛି, କାହିଁକି ଆଇଆଇସିଙ୍କ ବଦଳି କରାଗଲା? ଯଦି ଆଇଆଇସିଙ୍କ ବଦଳି ଯେଉଁ ଅଭିଯୋଗ ହେଉଛି ଥାର୍ଡ ଡିଗ୍ରୀର ତା ଆଧାରରେ ହୋଇଥାଏ, ତା ମାନେ ଥାର୍ଡ ଡିଗ୍ରୀର ଅଭିଯୋଗକୁ ସେମାନେ ସ୍ୱୀକାର କରୁଛନ୍ତି ବା ଥାର୍ଡ ଡିଗ୍ରୀ ହୋଇଛି। ଯଦି ଥାର୍ଡ ଡିଗ୍ରୀ ହୋଇଛି, ତେବେ ବଦଳି କ'ଣ ଗୋଟେ କାର୍ଯ୍ୟାନୁଷ୍ଠାନ, କିମ୍ବା ଜଣେ ଆଇଆଇସି ହିଁ କେବଳ ଥାର୍ଡ ଡିଗ୍ରୀ କରିଦେଲେ ବା ଆଇଆଇସି ମାଡ଼ ମାରିଦେଲେ, ଅନ୍ୟ କାହାର କିଛି ଭୂମିକା ନାହିଁ? ପ୍ରମାଣ କୋଉଠୁ ପାଇଲେ? ସିସିଟିଭିର ଭିଡ଼ିଓରେ ଏହା ପ୍ରମାଣିତ ଅଛି କି, କିମ୍ବା ଯାହା କୁହାଯାଉଛି ଚୋଡ଼ଙ୍ଗେଶ୍ୱର ଯେଉଁ ଗଡ଼ ରହିଛି ସେ ଜଙ୍ଗଲ ଭିତରକୁ ନେଇକି ରାକେଶକୁ ମାଡ଼ ମରାଯାଇଛି, ସେ ନେଇ କିଛି ପ୍ରମାଣ ପାଇଲେ କି?
ଏ କେବଳ ଗୋଟିଏ ପୋଲିସର କାର୍ଯ୍ୟପନ୍ଥା ବା କାର୍ଯ୍ୟକଳାପ ଏଇ ଯେଉଁ ରହିଛି ବଦଳିକୁ ନେଇକି ଅନେକ ପ୍ରଶ୍ନକୁ ଜନ୍ମ ଦେଇଛି, ଅସମାହିତ ପ୍ରଶ୍ନ ଅଛି। ଏବେ ଏ ପ୍ରଶ୍ନର ଉତ୍ତର କେବଳ ପୋଲିସ କମିଶନର ହିଁ ଦେଇପାରିବେ, କାରଣ ତାଙ୍କ ନିର୍ଦ୍ଦେଶନାମା ଅନୁସାରେ ହିଁ ନିରଞ୍ଜନ ବେହେରା ଆଇଆଇସି ବାରଙ୍ଗକୁ ବଦଳି କରାଯାଇଛି।
କିନ୍ତୁ ଅନ୍ତତଃପକ୍ଷେ ନଭେଶ, ସେ ଆଶା କରାଯାଇପାରିବ କି ଯେହେତୁ ଥାନା ବାବୁଙ୍କ ନାଁରେ ଅଭିଯୋଗ ପରିବାର ଲୋକେ ଆଣୁଥିଲେ ଏବଂ ଥାନା ଭିତରେ ହିଁ ଏଭଳି ହେଇଥିବାର ଅଭିଯୋଗ ସେମାନେ କରୁଛନ୍ତି, ତେଣୁ ଏବେ ତଦନ୍ତ ଚାଲିଛି, ବାସ୍ତବରେ ସତ କ'ଣ ତାହା ଖୋଜା ଚାଲିଛି, ତାର ଭିତରେ ଥାନା ଅଧିକାରୀଙ୍କୁ ବର୍ତ୍ତମାନ ବଦଳି କରିଦିଆଯାଇଛି। ଅନ୍ତତଃପକ୍ଷେ ଏତିକି ଆଶ୍ୱସ୍ତ ହେବେ ପରିବାର ଲୋକେ କି ତଦନ୍ତ ଠିକ୍ ବାଟରେ ହେଇପାରିବ ନା ସେତିକି ବି ଆଶ୍ୱସ୍ତ ହେଇପାରିବେନି?
ବିଲକୁଲ ଦେଖନ୍ତୁ, ତଦନ୍ତ ଠିକ ବାଟରେ ହେଇପାରିବ ସେମାନେ ଆଶା କରିବା କଥା ଏବଂ କରୁଛନ୍ତି ମଧ୍ୟ, କିନ୍ତୁ ସେମିତି ଗୋଟେ ସର୍କମଷ୍ଟାନ୍ସେସ୍ ତାଙ୍କ ଆଗରେ ରଖିଲେ ହିଁ ସେମାନେ ବିଶ୍ୱାସ କରିବେ। ତଦନ୍ତ ପାଇଁ ଗୋଟେ କାହାକୁ ଦାୟିତ୍ୱ ଦିଆଯାଇଛି, କିଏ ତଦନ୍ତ କରୁଛନ୍ତି? ଡିସିପି ତ 3 ଦିନ ହେଲା କହିଲେନି ତଦନ୍ତ କରାଯାଉଛି, 3 ଦିନ ଦରକାର ହେଉଛି। ସିସିଟିଭିର ଭିଜୁଆଲ ତ ଆଣିଲେ ସ୍ପଷ୍ଟ ହୋଇଯିବ, 2 ଦିନ 2 ମିନିଟ୍ରେ ସ୍ପଷ୍ଟ ହୋଇଯିବ ଯେ ଥାର୍ଡ ଡିଗ୍ରୀ ଦିଆଯାଇଛି ବା ନାହିଁ। ତାପରେ ବି କାହିଁକି ସ୍ପଷ୍ଟ କରାଯାଉ ନାହିଁ ଯେ ତଦନ୍ତ କିଏ କରୁଛି ଏବଂ କେଉଁ ଆଧାରରେ ତଦନ୍ତ କରାଯାଉଛି? ଅପରପକ୍ଷେ ୟା ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣ ଜରିଆରେ ଆମ ଦର୍ଶକମାନଙ୍କୁ ଦେବାକୁ ଚାହିଁବେ ଉଦିତ, ଯେ ଏସ୍ସିବି ମେଡିକାଲରେ ଯେଉଁ ଭେଣ୍ଟିଲେଟର ଚିକିତ୍ସିତ ଅଛନ୍ତି ସିଟିଭିଏସ୍ରେ ରାକେଶ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୂର୍ବଭଳି ଗମ୍ଭୀର ରହିଛି, ସଙ୍କଟାପନ୍ନ ଅଛି ଆମେ କହିପାରିବା। ଟ୍ରାକୋଷ୍ଟୋମି ହୋଇଛି, ଅର୍ଥାତ୍ ତାଙ୍କ ଗଳାରେ ଗୋଟେ ହୋଲ୍ କରାଯାଇଛି, ସେଇ ବାଟେ ସେ ତରଳ ଖାଦ୍ୟ ନେଉଛନ୍ତି ଏବଂ ସେଇ ବାଟେ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଉଛନ୍ତି। ଆର୍ଟିଫିସିଆଲି ତାଙ୍କ ଲଙ୍ଗସ୍, କିଡନୀ ଇତ୍ୟାଦିକୁ ସବୁ ମନିଟର କରାଯାଉଛି। ଡିଟୋରିଏଟ୍ କରିନି ସତ, କିନ୍ତୁ ଇମ୍ପ୍ରୁଭମେଣ୍ଟ ବି ଆମେ କହିପାରିବାନି କରିଛେ ବୋଲି। ତାଙ୍କ ଉପରେ ନଜର ରଖିଛନ୍ତି ଏସ୍ସିବିର ଚାଇଲ୍ଡ କେୟାର ବିଭାଗର ବରିଷ୍ଠ ଡାକ୍ତରମାନେ, ପୋଲିସର କଡ଼ା।
ଆଉ ଗୋଟେ ଦିଗ ନଭେଶ, ଆଉ ଗୋଟେ ଦିଗ ହେଉଛି କି ତଦନ୍ତ ଆରମ୍ଭ ହେଇନି ଏବଂ ୟାକୁ ନେଇ ଏତେ ମାତ୍ରାରେ ଉଷ୍ମତା ସେଠି ଦେଖିବାକୁ ମିଳୁଛି। ବାରଙ୍ଗର ସ୍ଥାନୀୟ ଲୋକେ ଏବଂ ଯେଉଁ ପୀଡ଼ିତଙ୍କର ପରିବାର ଲୋକେ ଅଭିଯୋଗ କରୁଛନ୍ତି କି ଥାନା ଭିତରେ କ'ଣ ହେଇଛି, କାହିଁକି ସତ ଜଣାଯାଉ ନାହିଁ ଏବଂ ତାଙ୍କ ପୁଅକୁ ଥାର୍ଡ ଡିଗ୍ରୀ କରାଯାଇଛି। ସେପଟେ ଡିସିପି କହିଦେଉଛନ୍ତି କି ଥାନା ଭିତରେ କୌଣସି ପ୍ରକାର ଥାର୍ଡ ଡିଗ୍ରୀ ହେଇନି କି ଆକ୍ରମଣ ହେଇନି, ତଦନ୍ତ ନ ହେଇକି ଇଏ କୋଉ ଦିଗକୁ ବୁଝାଉଛି? ଯେତେ ପର୍ଯ୍ୟନ୍ତ ସତ ନ ବାହାରିବ, ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା କେମିତି ଜଣାପଡ଼ିବ କି ବାସ୍ତବରେ ପୁଅ ସହିତ କ'ଣ ହେଇଛି ବୋଲି?
ଦେଖନ୍ତୁ, ବାସ୍ତବିକ ଗୋଟେ ଟ୍ରାନ୍ସପରେଣ୍ଟ ବା ଗୋଟେ ସ୍ପଷ୍ଟ ଭାବେ ତଦନ୍ତ ହେବା କଥା। ଯଦି ଡିସିପି ବି ସତ କହୁଛନ୍ତି, ତେବେ ତଦନ୍ତଟା କିଏ କରୁଛି ଏବଂ ତଦନ୍ତ କୋଉଭଳି ହେଉଛି ତାକୁ ଯଦି ଲୋକଙ୍କ ସାମ୍ନାକୁ ଆଣିପାରନ୍ତେ, ଲୋକଙ୍କୁ ଯଦି ବୁଝେଇ ପାରନ୍ତେ, ଘର ଲୋକ ବିଲକୁଲ ବି ତାଙ୍କର ଉତ୍କ୍ଷିପ୍ତ ହେବାର ନଥିଲା କିମ୍ବା ହେବେ ବି ନାହିଁ, ଗ୍ରାମବାସୀମାନେ ବି ହେବେ ନାହିଁ। କିନ୍ତୁ ପୋଲିସର କାର୍ଯ୍ୟକଳାପକୁ ନେଇକି ସନ୍ଦେହ ଘର ଲୋକମାନଙ୍କର ପୂର୍ବରୁ ହିଁ ଥିଲା ଏବଂ ଏଇ ଯେତେବେଳେ କାର୍ଯ୍ୟକଳାପ ଗୋଟେ ଗୋଟେ କାର୍ଯ୍ୟକଳାପ ପୋଲିସର ଘଟୁଛି, ଯେତେବେଳେ 24 ତାରିଖ ଦିନ ରାତି 12:30ରେ ପରିବାର ଲୋକଙ୍କୁ ନ ଜଣେଇ ରାକେଶ ବେହେରାଙ୍କୁ ଘରେ ହସ୍ପିଟାଲ ଭର୍ତ୍ତି କରିବା, ସେଠୁ ଯେତେବେଳେ ଘର ଲୋକ ଜାଣିବା ପରେ ତାପରେ ଏସ୍ସିବି ଆଣିବା, ଘର ଲୋକଙ୍କୁ ବିଲକୁଲ ନୋଟିସକୁ ନ ଆଣିବା, ଏସବୁ କଥା ପୋଲିସ ଉପରେ ଗୋଟେ ଘର ଲୋକଙ୍କର ସନ୍ଦେହ ସୃଷ୍ଟି ହେଉଛି। ଯଦି ଡିସିପି ସତ କହୁଥାନ୍ତି, କୌଣସି ପ୍ରକାର ଥାର୍ଡ ଡିଗ୍ରୀ ଦିଆଯାଇ ନାହିଁ, ତେବେ ତଦନ୍ତ କୋଉ ଦିଗରେ ହେଉଛି, କ'ଣ ହେଉଛି, ଡେଭଲପମେଣ୍ଟ କ'ଣ କ'ଣ ସବୁ ଅଛି, ତାକୁ ସବୁ ଗୋଟି ଗୋଟିକି ପରିବାର ଲୋକଙ୍କୁ, ବିଶେଷ କରି ତାଙ୍କର ବାପା ମା, ଭଉଣୀ ଏବଂ ଅନ୍ୟମାନେ ଅଛନ୍ତି ସାହିର ମୁରବୀ, ସେମାନଙ୍କ ଆଗରେ ଉପସ୍ଥାପିତ କରିବାର ଅଛି। ଡିସିପି ଉପସ୍ଥାପିତ ପୂର୍ବରୁ କରିଥିଲେ, କିନ୍ତୁ ଡିସିପିଙ୍କର ଉତ୍ତରରେ ଏମାନେ ବିଲକୁଲ କେହି ବି ସନ୍ତୁଷ୍ଟ ନୁହନ୍ତି। ସନ୍ଦେହ ଏମାନଙ୍କର ପୋଲିସ ଉପରେ ଆରମ୍ଭରୁ ହିଁ ଅଛି। ବିଶେଷ କରି ତାଙ୍କର ପରିବାର ଲୋକ ପୋଲିସକୁ ସନ୍ଦେହ କରୁଛନ୍ତି ଏବଂ ସେଇ ପରିବାର ଲୋକ ଯେଉଁମାନେ କି ରାକେଶ ସହିତ ଦିନେ ଏକାଠି ଯାଇଥିଲେ ଥାନା ଭିତରକୁ, କିନ୍ତୁ ରାକେଶ ରହିଲେ, ସେମାନଙ୍କୁ ପୋଲିସ ଛାଡ଼ିଦେଲା, ଘରୁ ବିଦା କରିଦେଲା। ଏସବୁ ଘଟଣା ଗୋଟେ ବହୁତ ବଡ଼ କହିବା ଯେ ଦ୍ୱନ୍ଦ୍ୱକୁ ସୃଷ୍ଟି କରିଛି। ସେ ଦ୍ୱନ୍ଦ୍ୱ ଧୀରେ ଧୀରେ ବଡ଼ ହେବାରେ ଲାଗିଛି ଏବଂ ଏଇ ଯେଉଁ ଟ୍ରାନ୍ସଫର କରାଗଲା, ଏ ଟ୍ରାନ୍ସଫର ଗୋଟେ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇ ପାରିବ ନାହିଁ। କେଉଁ ପରିସ୍ଥିତିରେ କାହିଁକି ଟ୍ରାନ୍ସଫର କରାଗଲା, ଏହାର ଉତ୍ତର ଯଦି ଦେବେ ତେବେ ସିଏ ହେଉଛନ୍ତି ପୋଲିସ କମିଶନର, ତେଣୁ ତାଙ୍କର ଉତ୍ତର ଆସିବାକୁ ଅପେକ୍ଷା କରାଯିବ। ଅପରପକ୍ଷେ ପରିବାର ଲୋକଙ୍କର ମଧ୍ୟରେ ବର୍ତ୍ତମାନ ପ୍ରତିକ୍ରିୟା ଆମେ ଅପେକ୍ଷା କରୁଛୁ, ପରିବାର ଲୋକଙ୍କ ପ୍ରତିକ୍ରିୟା ନେବା ଯେ ବାସ୍ତବିକ ସେମାନେ କ'ଣ କହୁଛନ୍ତି, ସେମାନେ ଏଇ କାର୍ଯ୍ୟାନୁଷ୍ଠାନକୁ ବା ପୋଲିସର ଏଇ ଆଇଆଇସିଙ୍କ ବଦଳିକୁ କେମିତି ଦେଖୁଛନ୍ତି। ତେଣୁ ଅପେକ୍ଷା ରହିଛି ଆଜି ଅପରାହ୍ନକୁ, ଅପରାହ୍ନ ପରେ ଯେତେବେଳେ ତାଙ୍କର ପରିବାର ଲୋକଙ୍କ ପ୍ରତିକ୍ରିୟା ଆସିବ ତାପରେ ସ୍ପଷ୍ଟ ହେବ ଯେ ଏଇ ବଦଳିକୁ ନେଇକି ତାଙ୍କ ଘର ଲୋକ କ'ଣ କହୁଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ।
ଉଦିତ।
ନଭେଶ ମହାନ୍ତି ଆମର ପ୍ରତିନିଧି ଅଧିକ ଅପଡେଟ୍ ଏ ବାବଦରେ ଦେଉଥିଲେ ବାରଙ୍ଗରେ ଯାହା ଘଟିଛି ଏବଂ ଯୁବକ ରାକେଶ ବର୍ତ୍ତମାନ ଏସ୍ସିବିରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ବଡ଼ ଅପଡେଟ୍ ଏ ବାବଦରେ ହେଉଛି କି ବାରଙ୍ଗ ଥାନାର ଆଇଆଇସିଙ୍କୁ ବର୍ତ୍ତମାନ ବଦଳି କରାଯାଇଛି, ତାଙ୍କୁ ଡିସିପି ଅଫିସକୁ ନିଆଯାଇଛି। କିନ୍ତୁ ଯେଉଁ ଅଭିଯୋଗ ପରିବାର ଲୋକେ ଆଣୁଥିଲେ କି ଥାନା ଭିତରେ ହିଁ ଥାର୍ଡ ଡିଗ୍ରୀ କରାଯାଇଛି, ତାର ସତ ଏପର୍ଯ୍ୟନ୍ତ ଆସିପାରେ ନାହିଁ। ଡିସିପି କହୁଛନ୍ତି ତଦନ୍ତ ହେଉଛି, କିନ୍ତୁ କୌଣସି ପ୍ରକାର ମାଡ଼ ଦିଆଯାଇ ନାହିଁ ଏବଂ ପରିବାର ଲୋକେ ଏପଟେ ଗାଁ ଲୋକେ ଅସନ୍ତୋଷ ଝାଡ଼ିଛନ୍ତି ଏବଂ ପୋଲିସ ବିରୋଧରେ ନାରାବାଜି ମଧ୍ୟ କରୁଥିବାର ଦେଖିବାକୁ ମିଳିଛି।